Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଅଛି, କ୍ୱେଶ୍ଚିନ୍ ନମ୍ବର କେତେ, ଆମେ ଏଚ୍ ର କ୍ୱେଶ୍ଚିନ୍ ନମ୍ବର 4 ଯାଏ କମ୍ପ୍ଲିଟ୍ କରିଛୁ। ଆଶା କରୁଛି ସମସ୍ତେ କରିସାରିଥିବ। ଠକିବ ନାହିଁ, ହେଲା? ଠକିଲେ ତମେ ନିଜକୁ ଠକିବ, ଠକିବ ନାହିଁ, ହେଲା? କରିବ ସେଟା, ସମସ୍ତେ ପ୍ରାକ୍ଟିସ କରିବ। ଆଉ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ରାକ୍ଟିସ କର, କାରଣ ବାର ବାର କହୁଛି ମୁଁ, ପ୍ରତି ଭିଡ଼ିଓରେ ପ୍ରାୟ କହିବି, practice is makes man perfect. ଏଟା ବଡ଼ ଲୋକ କହିକି ଯାଇଛନ୍ତି। ମାନେ ପ୍ରାକ୍ଟିସ ଏକା ଆମକୁ ସବୁ କିଛି କରିପାରିବ, ଆମକୁ ପରଫେକ୍ଟ କରିଦେବ। ମାନେ ମୁଁ ଜନ୍ମରୁ ଜ୍ଞାନୀ ନାହିଁ, କିନ୍ତୁ ମୁଁ ପ୍ରାକ୍ଟିସ କରି କରି ମୁଁ ଜ୍ଞାନୀ ହେଇପାରିବି। ସେଇଟା କାହା ଉପରେ ଡିପେଣ୍ଡ କରିବ? ପ୍ରାକ୍ଟିସ ଉପରେ ଡିପେଣ୍ଡ କରିବ। ତମେ ନିଜେ ଭାବ, ଦି ଜଣ ମନେକର କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ହେଲା? ଜଣେ ମନେକର ପଢିବା ସହିତ ସେ ରିଭିଜନ କରି କରି ଯାଉଛି, ଆଉ ଜଣେ କ'ଣ କରୁଛି? ଓନ୍ଲି ପଢି ପଢି ଯାଉଛି, ମାନେ ନୂଆଟା ଶିଖି ଶିଖି ଯାଉଛି। ତମେ କୁହ, କାହାର ସିଲେକ୍ଟ ହବ? ଯିଏ ପଢି ପଢି ଯାଉଛି, ନୂଆଟା ଖାଇ ଖାଇ ଯାଉଛି, ତାର ସିଲେକ୍ସନ ହବ ନା ଯିଏ ନୂଆଟା ଖାଇବା ସହିତ ଯିଏ ରିଭିଜନ କରି କରି ଯାଉଛି ତାର ସିଲେକ୍ଟ ହବ? କୁହ, କାହାର ସିଲେକ୍ଟ ହବ? ତମେ ଏଇଟା କହିବ ଯେ ତାର ହିଁ ସିଲେକ୍ଟ ହବ, ଯିଏ କି ରିଭିଜନ ବି କରୁଛି ଆଉ ନୂଆଟା ବି ଖାଉଛି। ଆଉ ବେଶୀ ନୂଆଟା ଖାଇବା ଅପେକ୍ଷା ପୁରୁଣା ବାଲାକୁ କମ୍ପ୍ଲିଟଲି ପୁରା ଖାଇବା ଦରକାର, ମାନେ ହଜମ କରିବା ଦରକାର, ମୁଣ୍ଡରେ ପ୍ରିଣ୍ଟ କରିବା ଦରକାର। ଓକେ, ଆଉ ଦେଖ, ବହୁତ ଅଳ୍ପ ଦିନ ଅଛି, ମାନେ 3 ମାସ ଅଛି ରେ, 3 ମାସ। ତମେ 3 ମାସକୁ ତମେ ଏମିତି ୟୁଜ୍ କର, ତମେ ଜୀବନ କେବେ ଭୁଲିବନି ଯେ ନାଇଁ, ମୁଁ ସେଇ 3 ମାସକୁ ମୁଁ ଏମିତି ୟୁଜ୍ କରିଥିଲି, वाह, दिल का ठंडक मिल गया, ଏମିତି କହିବ। ବୁଝିଲା କି ନାଇଁ? ତ ତେଣୁକରି ସେମିତି ପ୍ରାକ୍ଟିସ କର ଆଉ ଇଆଡ଼େ ସିଆଡ଼େ ଆଉଟସାଇଡ୍ ଥିଙ୍କ ଛାଡ଼ିଦିଅ, ହେଲା? ତମେ ଏଇ ଅଳ୍ପ ସମୟ ଯୋଉ ପରିଶ୍ରମ କରିବ, ମାନେ ଯୋଉ ଆମ 4-5 ବର୍ଷ ଆମେ ପରିଶ୍ରମ କରିବା, ସେଇ 5 ବର୍ଷ, ସେଇ 4 ବର୍ଷ ଆମକୁ କହିବ ଯେ ତମେ ଫ୍ୟୁଚରରେ କ'ଣ କରିବ। ମେନ୍ କରି +2 କି ନାହିଁ, ଏଇଟା ହିଁ ତମକୁ କହିଦେବ ତମେ କ'ଣ କରିବ ଫ୍ୟୁଚରରେ। ତମେ ଯାଇକି କୃଷି କାମ କରିବ ନା ତମେ ଯାଇକି ଜବ୍ କରିବ ନା ତମେ ବାଳୁଙ୍ଗା ପରି ବୁଲିବ, ଏଇଟା ସବୁ ଡିପେଣ୍ଡ କରିବ କୋଉଠି? +2ରେ ହିଁ। ତମେ ଯଦି ଏବେ ଭଲ ମାର୍କ ରଖିଲ, ତାହେଲେ ତମର ଯାହା ବି ଏମ୍ ଅଛି ସେଇଠି ଯାଇପାରିବ। ଯଦି ମାର୍କ ରହିବନି, ତାହେଲେ ତମେ ଡିମୋଟିଭେଟ୍ ହେଇଯିବ। ମୋର ତ ମାର୍କ କମିଗଲା, ମୁଁ କ'ଣ ପଢ଼ିବି, ମୁଁ କ'ଣ କରିବି, ଛାଡ଼। ବୁଝିଲା କି ନା? ତେଣୁକରି ପ୍ରାକ୍ଟିସ କର, ପ୍ରାକ୍ଟିସ କର, ପ୍ରାକ୍ଟିସ କର। ବେଶୀ ଭାଷଣ ହେଇଯାଉଛି ଆକ୍ଚୁଆଲି ମ୍ୟାଥରେ। ହଁ, ଭାଷଣ ହେବା କଥା ନାହିଁ, ଫିର୍ ବି ବେଳେବେଳେ ଭାଷଣ ନହେଲେ ଚଳିବନି, ହେଲା? କାରଣ ଭାଷଣ ଗୋଟେ ଭଲ ଜିନିଷ ପରା। ଦୟାକରି ପ୍ରାକ୍ଟିସ କର, ହେଲା? ନିଜେ ଟିକେ ଥିଙ୍କ କର ଯେ ଘରେ କେମିତି ପରିସ୍ଥିତିରେ ଅଛନ୍ତି। ଅବଶ୍ୟ ଆମେ ସମସ୍ତେ ଧନୀ ନାହିଁ, ଆମେ ସମସ୍ତେ ଗରିବ ଲୋକ ହିଁ। ତ ନିଜେ ନିଜେ ଭାବ ଯେ ଆମେ କେମିତି ରହିବା ଫ୍ୟୁଚରରେ। ଆଉ ଜବ୍ ପାଇବା ବି ଏତେ ଇଜି ନାହିଁ ଯେ ମୁଁ ଖାଲି ପଢ଼ି ଦେଇକି ସିଧା ଜବ୍ ପାଇବି। ତମେ କନଷ୍ଟାଣ୍ଟଲି, କନସିଷ୍ଟେନ୍ସି ଯୋଉଟା କହୁଛନ୍ତି, ଯଦି ସେଇଟା ମେଣ୍ଟେନ୍ କରିବନି, ତାହେଲେ କିଛି ହିଁ ହବନି। ମାନେ ତମେ ଯଦି ରେଗୁଲାରଲି ପ୍ରାକ୍ଟିସ କରିବନି, ତମେ ଯଦି ନିଜ ହୃଦୟରୁ ଯଦି କାଢ଼ିନ ୱାର୍ଡଟାକୁ, ମୁଁ ଜବ୍ ପାଇଁ ପଢ଼ିବି, ସେଇ ପର୍ଯ୍ୟନ୍ତ ତମେ ଜବ୍ ପାଇବ ନାହିଁ। ହୃଦୟରୁ କାଢ଼ିବାକୁ ପଡ଼ିବ, ହାର୍ଟରୁ କାଢ଼ିବାକୁ ପଡ଼ିବ ଯେ ନାଇଁ, ମୋତେ ଜବ୍ କରିବାର ଅଛି, ମାନେ ମୋତେ ପଢ଼ିବାର ଅଛି, ବିନା ପଢ଼ାରେ ମୁଁ କିଛି କରିପାରିବି ନାହିଁ। ଆଉ ଜବ୍ ଏତେ ଶୀଘ୍ର ମିଳିବ ନାହିଁ। ଦୁନିଆର ସବୁଠାରୁ ଟପେଷ୍ଟ ପପୁଲେସନ୍ ହେଲା ଆମର କଣ୍ଟ୍ରି ଇଣ୍ଡିଆ। ବୁଝିଲା କି ନାହିଁ? ଦେଖ, ଏତେ ଝଗଡ଼ା ଚାଲିବ, ମାନେ ଆମର କମ୍ପିଟିସନ୍ ହବ ଜବ୍ ପାଇଁ, ତମେ କଳନା ହିଁ କରିପାରିବନି। ତେଣୁକରି ସମୟ ଅଛି, ପ୍ରାକ୍ଟିସ କର, ସବୁ କିଛି ହେଇଯିବ, ହେଲା? ବେଶୀ ଭାଷଣ ହେଲା, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ? 5, 4 ଯାଏ କରିଥିଲୁ, 5 ନମ୍ବର ଦେଖିଦିଅ। 5 ନମ୍ବର ବିଟ୍ 1 ଦେଖିଦିଅ। ହାର୍ଡ କିଛି ନାହିଁ, ଆଜି ଟିକେ ଇଜି ଇଜି ଅଛି ନା, ତେଣୁକରି ଟିକେ ଭାଷଣ ମାରିଲି, ହେଲା? ରାଗା ରାଗି କରିବ ନାହିଁ, ୟୁଜ୍ କରିବ ଯଦି ଭଲ ଲାଗୁଛି କହିଲେ। ନିଜେ ନିଜେ ନିଜକୁ ଟିକେ ପ୍ରଶ୍ନ କର, ମୁଁ କ'ଣ ପାଇଁ ସାଇନ୍ସ ନେଇଛି? ନିଜେ ନିଜକୁ ଟିକେ ମାନେ କ୍ୱେଶ୍ଚିନ୍ କର, ମୁଁ ସାଇନ୍ସ ନେବା ପଛରେ କାରଣ କ'ଣ? ମୁଁ କ'ଣ ପାଇଁ ସାଇନ୍ସ ନେଲି? ନା ଲୋକମାନେ କହନ୍ତି ସାଇନ୍ସ ଗୋଟେ ବଡ଼ଟା, ଆର୍ଟ୍ସ ଅପେକ୍ଷା ବଡ଼ଟା, ସେଇଟା ପାଇଁ ମୁଁ ସାଇନ୍ସ ନେଇଛି କି? ତାହେଲେ ସମ୍ପୂର୍ଣ୍ଣ ଭୁଲ। ମୋର କ'ଣ କରିବାର ଅଛି? ସାଇନ୍ସ ନେଇଛି, ମୁଁ କ'ଣ କରିବି? ଭୁଲନି ମୁଁ ସାଇନ୍ସ ନେଇଛି ବୋଲି। ବୁଝିଲା କି ନାହିଁ? ତ ସାଇନ୍ସ ନେଇଛ ତ ସାଇନ୍ସ ନେଲା ପରି ପଢ଼। ଅଳସୁଆ ହେଇ ହେଇ, ଗଡ଼ି ଗଡ଼ି, ଶୋଇ ଶୋଇ ପଢ଼ିଲେ କିଛି ହବନି, ହେଲା? ଗଡ଼ି ଗଡ଼ି, ଶୋଇ ଶୋଇ ତ ସମସ୍ତେ ପରିଶ୍ରମ କରୁଛନ୍ତି। ତ ତମେ କେମିତି ବେଷ୍ଟ ହବ? ହାର୍ଡ ପରିଶ୍ରମ କଲେ ହିଁ ବେଷ୍ଟ ହବ। ଦେଖିଦିଅ, ଏଇ ଜିନିଷଟା ଆମେ କେମିତି ସଲ୍ଭ କରିବା।
ଉପରେ ଅଛି 3x, ତଳେ ଅଛି 7x into ଏଟା 4x ଅଛି, ମାନେ cos 7x cos 4x ଅଛି। ଓକେ, ଏଇଟା ଆମେ କେମିତି କରିବା ଦେଖିଦିଅ। ଇଏ ଏତେ ସୁନ୍ଦର ଦେଇଛି, 7x ରୁ ମାଇନସ୍ 4x କରିବ କହିଲେ 3x ଆସିବ। ଧ୍ୟାନ ଦିଅ, ଏଇଟା ଏମିତି ସବଷ୍ଟିଟ୍ୟୁଟ କରିକି ହେଇପାରିବନି ରେ ବେଟା, କିଛି ହବନି ସବଷ୍ଟିଟ୍ୟୁସନ। ତେଣୁକରି ମୁଁ କ'ଣ କରିବି? Sin 3x ଅଛି, ମୁଁ sin ଯଦି ମୁଁ 7x ରୁ ଯଦି 4x minus କରିବି ତାହେଲେ 3x ଆସିବ। ତ ମୁଁ କ'ଣ କରୁଛି? ମୁଁ sin 3x ବଦଳରେ ଲେଖିବି 7x, ଏଇଠି ଅଛି କେତେ? 4x Bai ତଳେ କେତେ ଅଛି? Cos 7x into cos 4x ଅଛି। ହେଲା, ମତେ ଏବେ ଗୋଟେ ଜିନିଷ ଆବଶ୍ୟକ ହବ ଯୋଉଟା sin a minus b। ସମସ୍ତଙ୍କର ମନେ ଥିବ sin a minus b। ଯଦି ମନେ ନାହିଁ, ଆମେ ମନେ ପକେଇଦେବା। Sin a into cos b minus cos a into sin b। ହେଲା, ଇଏ ଆମର 8 କ୍ଲାସ୍ ରେ ଥିଲା ଟ୍ରିଗ୍ନୋମେଟ୍ରିରେ। ଦେଖିଦିଅ, ଆମର ଫାର୍ଷ୍ଟ ହେବ sin a, a ବୋଲେ କିଏ? 7x। ତାପରେ b, b ବୋଲେ କ'ଣ? Cos b ପରା, 4x। ତାପରେ ମାଇନସ୍ cos a ମାନେ 7x, sin b ବୋଲେ 4x। ତାପରେ ବାଇ କେତେ କରିବ? ବାଇ କରିବ ତଳେ କେତେ ଅଛି? Cos 7x, ହଁ, 7x, ତାପରେ ଇନଟୁ cos 4x dx। ବେଟା, ଏବେ ଅଲଗା କରିଦେବ। ଏଟା ଉପରେ ହେଇଗଲା କ'ଣ? Sin 7x ଆଉ cos ହେଲା 4x Bai ତଳେ କେତେ ହବ? ତଳେ ହବ cos 7x ଆଉ cos ହେଲା 4x dx। ଏତିକି ଯାଏ ସମସ୍ତେ କରିପାରିବ, ଗୁଡ୍। ଏବେ ଏଟାକୁ ପୁଣି ସେପାରେଟ କରିଦେବ, ଏ ମାଇନସ୍ ଟୁ ସେପାରେଟ କରିଦେବ। ହେଲା, ଏଇଠି ଉପରେ ହେଲା cos 7x, ତାପରେ ଆସିଲା କ'ଣ? Sin 4x Bai ତଳେ ଆମର କ'ଣ ଅଛି? ତଳେ ଅଛି ଆମର cos 7x into cos 4x। ହେଲା, ଏଇ ଜିନିଷ ମଲ୍ଟିପ୍ଲାଏ କରିଦେଲ। ଏବେ ତମେ ନିଜେ କୁହ, same to same, same to same କିଛି ତ ଥିବ। ଉପରେ ଅଛି cos 4x, ତଳେ ବି cos 4x, ଉଡେଇ ଦିଅ। ଏଠି ଏଟା ଉଡେଇ ଦିଅ। ଉଡେଇ ଦେଲେ କିଏ ରହିବ ଦେଖିଦିଅ। Sin 7x by cos 7x, ତ ଇଏ ହେଇଗଲା tan କେତେ? 7x। Sin by cos କ'ଣ କରେ? Tan କି ନାହିଁ? ମନେ ପକାଅ। Dx। ତାପରେ ମାଇନସ୍ ଇଏ ହେଇଯିବ, ଦେଖିଦିଅ, କାଟିଲା ପରେ sin 4x by cos 4x, tan କେତେ ହବ? 4x dx। ଦେନ୍ ତମେ ଏଠି କହିପାରିବ, ଇଏ tan x ର ଇଣ୍ଟିଗ୍ରେସନ ଦରକାର ହବ। Tan x ର ଇଣ୍ଟିଗ୍ରେସନ ମନେ ଅଛି? ଭୁଲି ନ ତହ, ଭୁଲ ନାହିଁ। ହେଲା, ଇଏ କ'ଣ ଥିଲା? Ln sec x plus, ଭୁଲନି। ହେଲା, ଏଇଟା ସିଧା ସିଧା ବି କ୍ୱେଶ୍ଚିନ୍ ପଚାରି ଦେଉଛି, ସର୍ଟ କ୍ୱେଶ୍ଚିନ୍। ଦେଖିଦିଅ, ଏଇଠି x ର କୋଏଫିସିଏଣ୍ଟ କେତେ ଅଛି? 7 ଅଛି, ତ 1/7 କରିଦିଅ। ଆଉ ତମେ ଜାଣିଛ tan x ର ଇଣ୍ଟିଗ୍ରେସନ ହେଲା ln sec x ହେଇଥାନ୍ତା, x place ରେ କିଏ ଅଛି? 7x। ହେଲା, ତମେ ଏଇଟା କନଫ୍ୟୁଜ ହବନି, ମାନେ 7 ମାନେ କୋଏଫିସିଏଣ୍ଟ ଅଛି କି ନାହିଁ। ତ ପୁଣି ଥରେ ତମେ ଏଟାକୁ ନହେଲେ t ନେଇକି କଲେ ବି ହେଇଯିବ, ବଟ୍ ମୁଁ ଏତେ ଡିଟେଲ୍ସ ଯାଉନି। ମୁଁ ସିଧା କ'ଣ କରିବି? Tan x ର ଇଣ୍ଟିଗ୍ରେସନ କାଢିବି। Ln sec x ହେଇଥାନ୍ତା, କିନ୍ତୁ x ବଦଳରେ 7x ଅଛି, ଆଉ x ର ଯିଏ କୋଏଫିସିଏଣ୍ଟ ମୁଁ ତାକୁ 1/7 କରିବି। ହେଲା, ଏଇଠି ବି ସେମିତି କରିଦିଅ। X ର କୋଏଫିସିଏଣ୍ଟ 4, ତ 1/4 ହେଲା। ଇଏ ହେଇଗଲା ln sec x ବଦଳରେ କେତେ ଅଛି? 4x plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସରଟା, ନୋଟ୍ କରିଦିଅ। Same to same ditto question ଆଉ ଗୋଟେ ଅଛି, ସେଇଟା ବି କରିଦେବା। ଚାଲ, ଲିଭେଇ ଦଉଛି ଏଇଟା, ନୋଟ୍ କର ଶୀଘ୍ର ଶୀଘ୍ର। ହେଲା, ଏବେ ଇଜିର ହେଲା, ଏଇଟା ବହୁତ ଇଜିର। ଆଉ ଆମେ ଯେତେବେଳେ ଡେଫିନାଇଟ୍ ଇଣ୍ଟିଗ୍ରେସନ ଦେଖିବା, ଆଉ ଡେଫିନାଇଟ୍ ଇଣ୍ଟିଗ୍ରେସନ ବି ବହୁତ ଇଜିର। ହେଲା, ତମକୁ ଖାଲି ଟିକେ ଧ୍ୟାନ ଦେଇ ପ୍ରାକ୍ଟିସ କରିବାର ଅଛି। 2 ନମ୍ବର ବିଟ୍ ଦେଖିଦିଅ। ଇଣ୍ଟିଗ୍ରେସନ ଉପରେ ଅଛି cos 2x ଆଉ ତଳେ ଅଛି sin 7x, ତାର cos 5x ଅଛି। ସେମ୍ ଟୁ ସେମ୍ ବାଲା ହେଲା, ସେମ୍ ଟୁ ସେମ୍, ବଟ୍ ଏଠି ଆମକୁ କ'ଣ ରିକ୍ୱାୟାର୍ଡ ହବ? ଏଠି ଆମକୁ sin ନାହିଁ, ଏଠି cos ର ରିକ୍ୱାୟାର୍ଡ ହବ। ଦେଖିଦିଅ, 7x ରୁ ମାଇନସ୍ କରିବ 5x କହିଲେ ଲେଖି ପାଇବ କି ନାହିଁ? ଆରାମସେ ଖୁସି ହୁଅ। ତ ମୁଁ cos ଏଠି 7x ଅଛି, ମାଇନସ୍ ଯଦି କରିବି 5x, ତାପରେ ତମେ ନିଜେ ଭାବ, ୟାକୁ ଯଦି ମାଇନସ୍ କରିବ ଏତିକି ହିଁ ଆସିବ। ତ ମୁଁ ୟା ବଦଳରେ ୟାକୁ ଲେଖିପାରିବି କି ନାହିଁ? ଆରାମସେ ଲେଖିବ। ବାଇ ତଳେ କେତେ ଅଛି ରେ? Sin 7x ଆଉ cos କେତେ ଅଛି? 5x dx। ହେଲା, ଏଇଠି cos a minus b ର ଫର୍ମୁଲା ପଡ଼ିବ। Cos a minus b ର ଫର୍ମୁଲା କ'ଣ ମନେ ଅଛି? ଇଏ ବହୁତ ସେଲଫିଶ, ସେ ନିଜେ ଫାଷ୍ଟ ଖାଇବ, ମାନେ cos a କୁ ଖାଇବ ଆଉ cos ପୁଣି b କୁ ଖାଇବ, ତାପରେ ଯାଇକି sin କୁ ଦେବ। ମାନେ ମାଇନସ୍ ଥିଲେ ପ୍ଲସ୍ ହବ। ତାପରେ ଏখানে ହବ sin a into sin b। ହେଲା, cos a cos b plus sin a sin b, minus ଥିଲେ ପ୍ଲସ୍ ହବ, ଏଠି ମାଇନସ୍ ଥିଲେ ମାଇନସ୍ ହବ, ଏଠି ମାଇନସ୍ ଥିଲେ ବି ପ୍ଲସ୍ ହବ। ଦେଖିଦିଅ, ଇଏ ହେଇଗଲା କ'ଣ? Cos a ବୋଲେ କିଏ? 7x। ପୁଣି cos b ବୋଲେ କିଏ? 5x। ହେଲା, ତାପରେ ପ୍ଲସ୍ ହବ sin a ବୋଲେ 7x, sin b ବୋଲେ 5x, Bai ତଳେ କେତେ ଅଛି? Sin 7x cos 5x dx। ହେଲା, ଏବେ ସେପାରେଟ କରିଦିଅ। ଇଏ ହେଇଗଲା କେତେ? Cos 7x cos 5x divided by ତଳେ କେତେ ହବ? Sin 7x cos 5x dx plus integration ଉପରେ ଅଛି sin 7x ଆଉ ଗୋଟେ sin 5x divided by କେତେ ହବ? Sin 7x ଆଉ ଗୋଟେ ଆସିଲା cos କେତେ? 5x dx। Okay, ଦେନ୍ ଏଠି ସେମ୍ ଟୁ ସେମ୍ କିଏ ଅଛି ଦେଖିଦିଅ। ସେମ୍ ଟୁ ସେମ୍ ଇଏ ଅଛି, ଏଠି ସେମ୍ ଟୁ ସେମ୍ ଇଏ ଅଛି, କାଟିଦିଅ। କାଟିଲେ କି cos Bai sin କ'ଣ ରେ? Cot କି ନାହିଁ? ଇଏ ଆସିବ cot 7x ଆସିବ dx। ସେମିତି ପ୍ଲସ୍ ଏଇ ଜିନିଷ କରିବ କହିଲେ ଇଏ sin 5x sin 5x ଦେଖିଦିଅ, ଅଲଗା ଅଲଗା କିଛି ଆସିନି ତ? ଦେଖିଦିଅ ତ, ଦେଖିଦିଅ, ଦେଖିଦିଅ, କିଛି ଗୋଟେ ଅଲଗା ହେଲେ ଗଲା। ଠିକ ଅଛି, ଠିକ ଅଛି। ହେଲା, sin by cos ଏ tan କି ନାହିଁ? ଇଏ ଆସିଲା tan 5x dx। Okay, ତ ଇଏ ଆସିବ, ଦେଖିଦିଅ, cot ର ହବ ଇଣ୍ଟିଗ୍ରେସନ କ'ଣ? Cot x ର ଆସିଲା ln କେତେ? Sin x। ମନେ ଥିବ ଏଟା। ତ ଇଏ ହେଇଗଲା ln sin x ବଦଳରେ କେତେ ଅଛି? 7x ଅଛି, ତ 1 by 7 ଗୋଟେ କରିବ, ପ୍ଲସ୍ 1 ବାଇ କେତେ ହବ ରେ? 5 ହବ, ln ଇଏ 10 ଅଛି ନା, ତ sec x ବୋଲେ କି 5x plus କେତେ ହବ? C। Okay, ଟିକେ ମ୍ୟାଚ୍ କରିଦେବା। ଠିକ ଅଛି, ମ୍ୟାଚ୍ କରିଦିଅ। ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 5। ଦେନ୍ ଆମେ କୁଆଡ଼େ ଯିବା? କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। ହେଲା, ଲିଖ ଏଟା କରିପାରିବ ଏଟା, ହେଲା, ଏତେ ହାର୍ଡ କିଛି ନାହିଁ। ତେରି ନଜରୋं लगिया। କ୍ୱେଶ୍ଚିନ୍ ନମ୍ବର 6 ର ଦେଖିଦିଅ, ବିଟ୍ 1, ଇଣ୍ଟିଗ୍ରେସନ ଅଫ ଅଛି dx Bai ତଳେ ଅଛି cos x, cos x ଅଛି ନା, 5 plus 3 cos x। ଏଇ ଜିନିଷ ଅଛି, ଏଇ ଜିନିଷକୁ କେମିତି କରିବା ଦେଖିଦିଅ। ହେଲା, ଏଇ ଜିନିଷକୁ ତମେ କ'ଣ କରିବ? ଏଇଟା ବି ଟୁ ଟୁ ଅଲଗା ଅଛି, ଦେଖିଦିଅ। ଏଇଠି ଆମେ କ'ଣ କରିବା? ଇଏ ଯୋଉ ଅଛି, ଆମେ ଗୋଟେ କ୍ୱେଶ୍ଚିନ୍ କରିଛୁ, କ୍ୱେଶ୍ଚିନ୍ ନମ୍ବର 3ରେ କରିଛୁ, ହଁ, 3ରେ କରିଛୁ, ସେମିତି କରିବା। ଏଇ ଜିନିଷକୁ ଆମେ ଉପରେ ସଜେଇବା। ଏଠି କେତେ ଅଛି? 5 ଅଛି। 5 କଲ, 1 ବାଇ 5 ଗୋଟେ କଲ, ଗୁଡ୍। ପ୍ଲସ୍ ଏତିକି ଅଛି କି ନାହିଁ? ପ୍ଲସ୍ 3 cos x ଅଛି, କଲ, କିନ୍ତୁ ମାଇନସ୍ ଗୋଟେ କରିବାକୁ ପଡ଼ିବ, 3 cos x Bai ତମେ ନିଜେ କରୁଛ ଏଟା, ସଜେଇବ ହେଲା। ଏଇ ଜିନିଷକୁ କୋଉଠି ସଜେଇବ? ନ୍ୟୁମରେଟରରେ ସଜେଇବ। ତଳେ କେତେ ଅଛି? Cos x ଅଛି, into 5 plus 3 cos x ଅଛି କି ନାହିଁ? ତାରେ dx। ଏବେ 1 ବାଇ 5 ରହିଲା, ସେପାରେଟ କରିଦେବା। ହେଲା, ଏବେ ଏଇଠି ସେପାରେଟ କରିଦିଅ। ଇଏ 5 ପ୍ଲସ୍ 3 cos x ହେଇଯିବ, ବାଇ ତଳେ କେତେ ହବ? Cos x into 5 plus 3 cos x ଆସିବ dx, minus ଏଇଟା ଆମେ ସେପାରେଟ କରିବା, 3 cos x ଅଛି, ବାଇ ତଳେ କେତେ ହବ? Cos x minus 5 3 cos x ହବ, ତାରେ dx ହବ। ଓକେ, ଆମେ ଏଇଠିଠୁ ସେପାରେଟ କରିଦେଲୁ। Same to same cancel, cos କୁ cos cancel, 1 by 5 ବାହାରେ ରହିଲା, ବ୍ରାକେଟ ଇଣ୍ଟିଗ୍ରେସନ cos ଟା ଉପରେ ଗଲେ sec ହେଇଯିବ, sec x dx minus 3 ବାହାରକୁ ଆସିଲା। ଏଠି କେତେ ହେଇଯିବ ରେ? Dx by 5 plus କେତେ ରହିବ? 3 cos x ଆସିଲା। ଏଇ ଜିନିଷ ଆମେ ବାର ବାର କରୁଛୁ। ତ ଏଇଠି ସିଧା ପକେଇବା, cos x ବଦଳରେ କାହାକୁ ପକେଇବା? 1 minus tan square x by 2 ପକେଇବା। ତାପରେ 1 ପ୍ଲସ୍ କେତେ ପକେଇବା? Tan square x by 2 ପକେଇବା। ଏଇଟା ପକେଇ ପକେଇ ଚାଲୁଛୁ, ହେଲା? ପକେଇଥିଲୁ, କରିଛୁ ଏଇଟା। ୟାର ଇଣ୍ଟିଗ୍ରେସନ କ'ଣ ହବ? 1 by 5, ଇଏ ଯୋଉ ln sec x ରହିଲା, sec x plus କେତେ? Tan x, minus 3 ରହିଲା, dx ରହିଲା, ବାଇ ଏଇଟା 5 କୁ 5 ରହିଲା, ପ୍ଲସ୍ 3 ଇଣ୍ଟୁ ୟା ବଦଳରେ କେତେ ପକେଇବା ଏଠି? 1 minus tan square x by 2, ତଳେ ହେଲା 1 plus tan square x by କେତେ? 2। ଏବେ ଏଇ ଜିନିଷକୁ ଆଉ ଟିକେ ସଜେଇବା, ଦେଖିଦିଅ। 1 by 5 ରହିଲା, ln ଏଇଠି ଅଛି sec x plus କେତେ? Tan x ଅଛି, ତାପରେ ମାଇନସ୍ 3, ଏଇଟା 3 ଗୁଣି ଦେବ, ଏଇଟା ଏ ସାଇଡ୍ ଗୁଣିବ, ହେଲା? ଦେଖ, 3ଟା କେବଳ ଉପରେ ଗୁଣିବ, କିନ୍ତୁ ଏଇ ଜିନିଷକୁ 5 ରେ ଗୁଣିବ କି ନାହିଁ? ହେଲା, ଉପରେ dx ରହିଲା, ବଟ୍ ଏବେ ଦେଖିଦିଅ, ଜାଗା ହବନି, ମୁଁ ଏଠି ତଳେ ଟିକେ ତଳେ ଲେଖିଦଉଛି, ହେଲା? ଏଇଠି ଲେଖିଦଉଛି, ଦେଖିଦିଅ। 5 କୁ ୟା ସହିତ ଗୁଣିବ ଗଲେ, 5 କୁ 1 ରେ ଗୁଣିଲେ କେତେ? 5। ଉପରେ ତ dx ରହିଲା, 5 ହବ। ତାପରେ 5 କୁ ୟା ସହିତ ଗୁଣିଲେ କେତେ ହେଇଯିବ? 5 tan square x by 2 ହବ କି ନାହିଁ? ହବ। ତାପରେ ୟାକୁ ୟା ସହିତ ଗୁଣିବ କହିଲେ ପ୍ଲସ୍ କେତେ ହବ? 3 ହବ କି ନାହିଁ? ୟାକୁ ୟା ସହିତ ଗୁଣିଲେ କେତେ ହେଇଯିବ? Minus 3 tan square x by 2 ହବ କି ନାହିଁ? ବାଇ ତଳେ କେତେ ରହିବ? 1 plus tan square x by କେତେ? 2। ଓକେ, ଟିକେ ଦେଖାଯାଉଛି କି ନାହିଁ? ଦେଖାଯାଉଛି, ହେଲା। ଏବେ ଦେଖିଦିଅ, ଏଇ ଜିନିଷକୁ ଆମେ କରିପାରିବା। ଏଠି 1 by 5 ଅଛି, ln sec x plus tan x ଅଛି, ମାଇନସ୍ କୁ ମାଇନସ୍ ରହିଲା, ଇଣ୍ଟିଗ୍ରେସନ ଅଫ ଇଏ ଉପରକୁ ଉଲ୍ଟି ଯିବ କହିଲେ ଉପରେ ହେଇଯିବ sec square x by 2 ହବ। ଜମ୍ପ ମାରି ମାରି ଆସିବନି, ହେଲା? 3 କୁ 5 ରେ ମିଶିଲେ କେତେ ହେଇଯିବ ରେ ଇଏ? 8 ହେଇଯିବ କି ନାହିଁ? ତାପରେ ପାଞ୍ଚଟା ଅଛି, ପାଞ୍ଚଟାରୁ ଯଦି ତିନିଟା ଯିବ କେତେଟା ରହିବ? ଦୁଇଟା ରହିବ କି ନାହିଁ? Plus 2 tan square x by କେତେ? 2। ହେଲା। ଏଇ ଜିନିଷକୁ ଆଉ ଟିକେ ସଜେଇବା, ଦେଖିଦିଅ। 1 by 5 ରହିଲା, ଇଏ ହେଇଗଲା ln sec x plus କେତେ ଆସିଲା? Tan x ଆସିଲା, ହେଲା? ମାଇନସ୍ 3 ରହିଲା, dx ଲେଖିଦିଅ। ଏଇଟା କେତେ ହେଇଯିବ? ଉପରେ ଅଛି sec square x by 2 by ତଳେ କରିବ ରୁଟ୍ 8 ର ସ୍କୋୟାର ପ୍ଲସ୍ ରୁଟ୍ 2 କରିକି tan x by 2 କରିବ, ୟାର ସ୍କୋୟାର କରିବ। କାରଣ ତମକୁ ୟାର ସ୍କୋୟାର କରିବାକୁ ପଡ଼ିବ, ୟାର ସ୍କୋୟାର କରିବାକୁ ପଡ଼ିବ, କାରଣ ଏଇଟା କନଷ୍ଟାଣ୍ଟର ସ୍କୋୟାର ପ୍ଲସ୍ ଭେରିଏବଲର ସ୍କୋୟାର। Tan inverse formula ପଡ଼ିବ ତାପରେ ଆରାମସେ ବିନା କଷ୍ଟରେ, ହେଲା? ତ ମୁଁ ଏଇ ଜିନିଷଟା ଟିକେ ଲିଖି ଦଉଛି, ଲେଖିବ ଟିକେ ନୋଟ୍ କରିବ। ଏବେ ଦେଖିଦିଅ, ମୁଁ ଏଇଠି ପକେଇ ଦଉଛି। ଏଠି କେତେ ଅଛି? 1 by 5 ln କେତେ ଅଛି? Sec x plus tan x ଅଛି, ହେଲା? ତାପରେ ମାଇନସ୍ 3 ଅଛି। ଏବେ ଏଠି ସବଷ୍ଟିଟ୍ୟୁଟ୍ କରିଦେବା। ଏଠି ମୁଁ କ'ଣ କରୁଛି? Let root 2 tan x by 2 କୁ ମୁଁ କିଛି ଗୋଟେ ନେଇଯାଉଛି, t ନେଇଗଲି। ତ ରୁଟ୍ 2 ରହିଲା, tan x by 2 ର ଡେରିଭେଟିଭ ହେଲା sec square x by 2 dx, କିନ୍ତୁ 2 dt ହବ କି ନାହିଁ? କାରଣ 1 by 2 ଆଉ ଥରେ ଆସିବ x by 2 ର ଡେରିଭେଟିଭ। ରୁଟ୍ 2 କୁ ସେକେଣ୍ଡ ନେଇଯାଅ, ତ ତମେ sec square x by 2 ବଦଳରେ କାହାକୁ ଆଣିବ? 2 by root 2 dt। ଆଉ 2 by root 2 ର ମିନିଂ ହେଲା ଖାଲି root 2 dt, ହେଲା? ଏବେ ଆଣ ତ, ଉପରେ ହେଲା ଆମର root 2 dt, ଆଉ ଏଇଟା ତମେ କ'ଣ ନେଇଛ? ରୁଟ୍ 8 ର ସ୍କୋୟାର ପ୍ଲସ୍ t ର ସ୍କୋୟାର ହେଇଯିବ। Tan inverse formula ସିଧା ପକେଇଦେବ ଆରାମସେ। ଇଏ ହେଇଗଲା 1 by 5, ଇଏ ହେଇଗଲା ln sec x plus tan x ହେଇଗଲା। ତାପରେ ମାଇନସ୍ ଇଏ ଆସିଲା root 3, 3 into root 3 ହେଲା, 3 into root 2, root 3 ନାହିଁ, ଆଉ ବାଇ a ହବ ନା? A ବୋଲେ କି ରୁଟ୍ 8। ତାପରେ ତମେ କହିପାରିବ ଏଠି ଇଏ ଆସିଲା କ'ଣ? Tan inverse t by a ବୋଲେ କି ରୁଟ୍ 8 ହେଲା, ପ୍ଲସ୍ କେତେ? C। ଦେଖିଦେବ ୟାର ଆନ୍ସର କେତେ ଦେଇଛି। ଏ ତ ବୁକ୍ରେ ସେ ଅଲଗା ୱେରେ ସଲ୍ଭ କରିଛି ବୋଧେ, ଚିନ୍ତା କରନି କିଛି ବି ହେଲା, ଟିକେ ମ୍ୟାଚ୍ କରିନି, କିନ୍ତୁ ସେ ଅଲଗା ୱେରେ ସଲ୍ଭ କରିଛି, ଛାଡ଼। 1/5, ଇଏ ହେଇଗଲା ln sec x plus ଇଏ ଆସିଲା କ'ଣ? Tan x ଆସିଲା। ତାପରେ ଇଏ ଆସିବ ମାଇନସ୍, ଏଟାକୁ ତମେ 3, ଏଟାକୁ ତମେ ଟୋଟାଲ ରୁଟ୍ ଦେଇକି କାଟିଲେ ଇଏ ରୁଟ୍ ଏଟା କାଟିବ, ଭିତରେ ଭିତରେ କାଟିଦେଲେ ବି ହେଇଯିବ, ରୁଟ୍ 4 ହେଇଯିବ। ଏମିତି କଲେ ହବ, ନହେଲେ ଏତିକି ହିଁ ଲେଖିଦିଅ, ରୁଟ୍ 2 ବାଇ କେତେ? ରୁଟ୍ 8। ତାପରେ ଟି ଜାଗାରେ ଖାଲି ଭ୍ୟାଲୁ ପକାଅ, tan inverse ଟି ବୋଲେ ଆମେ କାହାକୁ ନେଇଥିଲୁ ରେ? Root 2 tan x by 2 by କେତେ? ରୁଟ୍ 8 ନେଇଥିଲୁ କି ନାହିଁ? ପ୍ଲସ୍ କେତେ? ସି। ଏତିକି ଛାଡ଼ିଦେବ ହେଲା। ସେ ବୁକ୍ରେ ଟିକେ ଅଲଗା ଆନ୍ସର ଦେଇଛି, ହେଲେ ଏଇଟା ବି ଠିକ୍ ଅଛି। ଆମେ ଭୁଲ କରିନୁ, ଭୁଲ କରିନୁ, ଆମେ ମାନେ ଭୁଲ କରିନୁ। ନୋଟ୍ କରିଦେ ହେଲା। ଯଦି କୋଉଠି ଯଦି ମିଷ୍ଟେକ୍ ହେଇଛି, ସେଠି କହିବ କମେଣ୍ଟରେ, କିନ୍ତୁ ମୋତେ ଲାଗୁଛି ଆମେ ଭୁଲ କରିନୁ, ଭୁଲ ଆମେ କରିନାହୁଁ। ଦେଖିଦିଅ, ଏବେ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି ନାଇଁ କି? Last question about definite integration ନା indefinite integration. Indefinite integration ର ବିଟ୍ ନମ୍ବର 2। ଉପରେ ଅଛି dx, ତଳେ ଅଛି cos x, ଆଉ ଗୋଟେ ଅଛି 1 ପ୍ଲସ୍ କେତେ? 2 sin x ହେଲା। ଏଇ ଜାଗାରେ ଆମେ ଏଇଟାକୁ ଉପରେ ସଜେଇବା ନାହିଁ। କ'ଣ ପାଇଁ ସଜେଇବା ନାହିଁ? କାରଣ ସେଇଠି cos x କୁ cos x ଥିଲା, ସଜଉଥିଲ, ଏକାନି ବି ସାଇଡରେ କାଟୁଥିଲା। ଏବେ ସଜେଇଲେ ଅବଶ୍ୟ ଏକାନି କାଟିବ, କିନ୍ତୁ ଆଉ ଗୋଟେ କଲାବେଳେ କାଟିବ ନାହିଁ। ତେଣୁକରି ଏଟାକୁ ଆମେ ସ୍ପେଶିଆଲ ୱେରେ ସଲ୍ଭ କରିବା। ତେଣୁକରି ତ ସ୍ପେଶିଆଲ ଇଣ୍ଟିଗ୍ରେସନ କରୁଛୁ। ଉପରେ ଗୋଟେ cos ଗୁଣି ଦିଅ, ତଳେ ଗୋଟେ cos ଗୁଣି ଦିଅ, ତ cos square x ହେଇଗଲା। ତଳେ ଆଉ କିଏ ଅଛି? 1 ପ୍ଲସ୍ 2 sin x, ତାପରେ dx। ମୁଁ cos ଗୁଣିଲି, କାରଣ ମୁଁ sin x ଯଦି t ନେବି, sin x ର ଡେରିଭେଟିଭ କିଏ? Cos x। ମାନେ ୟାକୁ ମୁଁ ସବଷ୍ଟିଟ୍ୟୁଟ କରିବି କହିଲେ cos x ଦରକାର ହବ। Cos x ଗୁଣିଲି, ତଳେ ଗୋଟେ ଉପରେ ଗୋଟେ, cos x। ଏବେ ୟାକୁ ବି sin ରେ କନଭର୍ଟ କରିଦେଲେ 1 ମାଇନସ୍ କେତେ ହବ ରେ? Sin square x ହେଇଯିବ। ଗୁଡ୍। ତାପରେ ଇଏ ହେଇଯିବ 1 ପ୍ଲସ୍ କେତେ? 2 sin x ହେଇଯିବ। ଏବେ ଆମେ ୟାକୁ କିଛି ଗୋଟେ ନେଇଯିବା, ଏଠି ଲେଖିଦେବ, ହଁ, let sin x equal to t, ତ cos x dx equal to dt। ତ ଏବେ ଆମେ ଆରାମସେ ପକେଇ ପାରିବା। ଉପରେ ହବ dt Bai ଇଏ ହେଇଯିବ 1 minus t square into 1 plus 2t। ବୁଝିହେଲା ମୁଁ କ'ଣ କଲି? ମାନେ ୟା ଜାଗାରେ t ପକେଇଲେ t square ହବନି କି ବେଟା? ହେଇଗଲା। ତ dt Bai ଇଏ a square minus b square, ତାମାନେ a plus b first ହବ, ତାପରେ a minus b ଗୋଟେ ହବ, ତାପରେ ଆଉ କିଏ ଅଛି? 1 ପ୍ଲସ୍ 2t। ଇଏ ଗୋଟେ ଆସିଲା ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ବାଲା ଡିନୋମିନେଟରରେ। ତ ଏଠି ଦେଖିଦେବ, denominator contain non-repeating କ'ଣ ରେ? Linear factor ନା? Linear factor. ତ ଲେଖିଦେବ, so we can split into partial fraction. ଭୁଲି ଆସିନ ତ? ପାର୍ସିଆଲ ଫ୍ରାକ୍ସନ ଏବେ ହିଁ ସରେଇକି ଆସିଥିଲ, ଭୁଲିନ ତ? ମନଟା ଭୁଲା ମନ, ମନକୁ କଣ୍ଟ୍ରୋଲ କଲ ତାହେଲେ ବହୁତ ଭଲ। ଦେଖିଦେବେ ଏଠି ଆମେ କ'ଣ କରିବା? ଲେଟ୍ f of x ବୋଲି ଗୋଟେ ଜିନିଷ ନେଇଯିବା। କୋଉଟା? ଏଇଠି ଦେଖ, ଏ କିଛି ନା, ମାନେ ଉପରେ 1 ଅଛି ନା? 1 ବାଇ ତଳେ କେତେ ଅଛି? 1 ପ୍ଲସ୍ ଟି ଗୋଟେ ଅଛି, ତାପରେ 1 ମାଇନସ୍ ଟି ଗୋଟେ ଅଛି, ତାପରେ 1 ପ୍ଲସ୍ 2 ଟି ଗୋଟେ ଅଛି। ଏଇ ଜିନିଷ ହେଲା। ଏବେ ଆମେ କ'ଣ କରିବା? ଏଇ ଜିନିଷକୁ 1 ବାଇ ଯୋଉଟା 1 ପ୍ଲସ୍ ଟି ଅଛି, ତାପରେ 1 ମାଇନସ୍ ଟି ଅଛି, ତାପରେ 1 ପ୍ଲସ୍ 2 ଟି ଅଛି। ୟାକୁ ଆମେ କ'ଣ କରିବା? A by first factor 1 plus t ନେଇଯିବା, plus b by second factor 1 minus t ନେଇଯିବା, plus c by last factor କିଏ? 1 ପ୍ଲସ୍ 2 ଟି। ଏତିକି ନେଇଯିବା। ଏଇଟା ଆମର ପାର୍ସିଆଲ ଫ୍ରାକ୍ସନର ନିୟମ କି ନାହିଁ? ଏବେ କ'ଣ କରିବା ଦେଖିଦିଅ।
ୟାଙ୍କର LCM କାଢ଼ିବାକୁ ଗଲେ କେତେ ହେବ? LCM ଏତିକି ହିଁ ଆସିବ, 1 ପ୍ଲସ୍ ଟି ଆସିବ ଗୋଟେ, ତାପରେ 1 ମାଇନସ୍ ଟି ଗୋଟେ ଆସିବ, ତାପରେ 1 ପ୍ଲସ୍ 2 ଟି ଗୋଟେ ଆସିବ। ହେଲା, ଏଇ ଜିନିଷକୁ ୟା ସହିତ ହରିଲା ବେଳେ ବାକି ଇଏ କାଟିବ, ତ ଇଏ ରହିବ। ତ ଏଇଠି ଟିକେ ଲମ୍ବିବ। ହେଲା, ମୁଁ କ'ଣ କରିବି ଦେଖିଦିଅ। ୟା ଯୋଉ ୟାକୁ ହରିଲା ବେଳେ ଇଏ ସେମ୍ ଟୁ ସେମ୍ କାଟିବ, ଇଏ ରହିବ କି ନାହିଁ? ଏ ସହିତ କିଏ ଇଣ୍ଟୁ ହବ? ଏଟା ହେଲା, ପ୍ଲସ୍ ବି ସହିତ କିଏ ଇଣ୍ଟୁ ହବ? ଇଏ ମାଇନସ୍ ବାଲା କାଟିବ, 1 ପ୍ଲସ୍ ଟି ଗୋଟେ ଆଉ 1 ପ୍ଲସ୍ 2 ଟି ଗୋଟେ, ଆଉ ଲାଷ୍ଟ ଗୋଟେ କ'ଣ ରହିଲା ରେ? ସି ନା? ଜାଗା ହେଲାନି। ଏ ସି ରେ ଇଏ କାଟିବ, ତ ଇଏ ରହିବ, 1 ପ୍ଲସ୍ ଟି ଗୋଟେ ରହିବ, ତାପରେ ତଳେ ଲେଖୁଛି ହେଲା, 1 ମାଇନସ୍ ଟି ଗୋଟେ ରହିବ, ଇଣ୍ଟୁ ଏଠି ହେଲା, ଏଇ ଜିନିଷ ରହିବ। ତାପରେ ଡିନୋମିନେଟର କ୍ୟାନସଲ। ତ ଫାଇନାଲି ତମର କ'ଣ ଆସିବ? ତମର ଯୋଉଟା ଆସିଲା କେତେରେ? ଏଟା a into 1 minus t 1 plus 2 t ଆସିଲା। ହେଲା, ଦେଖିବ କନଫ୍ୟୁଜ ହବନି। ହେଲା, ଏଟା ସେମ୍ ଟୁ ସେମ୍। ତାପରେ ପ୍ଲସ୍ ବି ଇଣ୍ଟୁ କେତେ? 1 ପ୍ଲସ୍ ଟି, ଆଉ ଗୋଟେ ହେଲା 1 plus 2 t, plus c into କେତେ ଆସିଲା? 1 ପ୍ଲସ୍ ଟି, ଆଉ ଗୋଟେ ହେଲା 1 ମାଇନସ୍ ଟି। ହେଲା, ଏଇ ଜିନିଷଟା ଇକ୍ୱାଲ କାହା ସହିତ? 1 ସହିତ କି ନାହିଁ? କାରଣ ଏଠି ଆମର 1 ଅଛି। ଏବେ ଦେଖିଦିଅ, ଆମେ ଏ କୁ ବି କୁ ଜିରୋ କରିବା, ସି ର ଭ୍ୟାଲୁ କାଢିବା, ନହେଲେ ଜଣକୁ ଦି ଜଣକୁ ଜିରୋ କରିବା। ଦେଖିଦିଅ, ଟି ଜାଗାରେ 1 ପକେଇଲେ କ'ଣ ହବ? 1 ମାଇନସ୍ 1 0 ହେଇଯିବ, ଆଉ କେତେ? ଇଏ ବି 0 ହେଇଯିବ। ତ ଲେଟ୍ ପୁଟ୍ ଟି, ହେଲା, ଏଠି ତ x ନାହିଁ, t equal to 1। 1 ପକେଇଲେ ଦେଖିଦିଅ, 1 ମାଇନସ୍ 1 ଇଏ 0 ହେଇଯିବ, a 0। ଆଉ ଏଠି କେତେ? ଏଠି 1, ଏଠି ମାଇନସ୍ ବାଲା ନା, ଏଠି 1 ପକେଇଲେ 1 ମାଇନସ୍ 1 0, ତାମାନେ c ବି 0। ଖାଲି ଇଏ ରହିବ କି ନାହିଁ? ବି ରହିବ। 1 ପକାଅ, 1 1 କେତେ ହେଇଯିବ? 2 ହେଇଯିବ। ଏଠି 1 ପକେଇଲେ 2 ଆକାର ରହିବ, ଏଟା 2 1 ମିଶିଲେ କେତେ? 3। ତାପରେ ଇକ୍ୱାଲ ସେକେଣ୍ଡ କେତେ ଅଛି? 1। ତ ବି ର ଭ୍ୟାଲୁ ପାଇବ, 2 3 କେତେ? 6, ସରି, ହଁ, 2 3 6, ତ 1 ବାଇ କେତେ ହେଇଯିବ? 6। ବି ର ଭ୍ୟାଲୁ ପାଇଲ। ସେମିତି ଆଉ put x equal to, ଦେଖ ଏବେ ଆଉ କୋଉଠି ପକେଇବ? ମନେକର ମାଇନସ୍ 1 ପକାଅ। ମାଇନସ୍ 1 ପକେଇଲେ ଇଏ ହେଇଯିବ। ଦେଖିଦ, ମାଇନସ୍ 1 ପକେଇଲେ 1 ମାଇନସ୍ 1 0, ଇଏ 0 ହେଇଯିବ। ଆଉ ମାଇନସ୍ 1 ପକେଇଲା ବେଳେ ସି ବି 0 ହେଇଯିବ, କାରଣ ଏଠି ମାଇନସ୍ 1 ପକେଇବ ନା, 1 ମାଇନସ୍ 1 0, ତ ଇଏ ସି ବି 0 ହେଇଯିବ। ଖାଲି ଇଏ ରହିବ କି ନାହିଁ? ଏ ବାଲା ରହିବ। A into 1 minus minus 1, 1, ଦେଖିଦିଅ, 1 ମାଇନସ୍ ମାଇନସ୍ 1 କେତେରେ? 2 କି ନାହିଁ? ସିଧା 2 ଲେଖିଦେଉଛି। ଏଇଠି କରିବ କେତେ କରିବ? ଏଠି ମାଇନସ୍ 1, 1 ଅଛି ଆଗରେ, ତାପରେ plus 2 minus 1 minus 2 କି ନାହିଁ? 1 ମାଇନସ୍ 2 କେତେ? ମାଇନସ୍ 1 ଇକ୍ୱାଲ୍ ଟୁ 1। ଏବେ ଦେଖିଦିଅ, ଏଇଟା ଏ, ଇଏ ମାଇନସ୍ 2 ହବ, ସେ କାନି ଗଲେ 1 ବାଇ ମାଇନସ୍ 2 ହେଇଯିବ। ସେମିତି ଏବେ ଆଉ ଜଣକୁ ଜିରୋ କରିବାକୁ ପଡ଼ିବ। ତମେ ନିଜେ ଏଇଟା କରିବ, ହେଲା, ଚିନ୍ତା କରନି। ଏବେ ତମେ କ'ଣ କରିବ? ୟା ଜାଗାରେ କିଛି ଗୋଟେ ପକାଅ, ତାହେଲେ ଆଉ ଜଣେ ଜିରୋ ହେଇଯିବ। ଦେଖିଦିଅ, ଏଇଠି ଅଛି କି ନାହିଁ? ଏଇଠି 2t ଅଛି, ତ ଏଇଠି କେତେ ପକେଇଲେ ଜିରୋ ହେଇଯିବ? 1 ପ୍ଲସ୍ 2t ଅଛି, କେତେ ପକେଇଲେ, ଟି ଜାଗାରେ କେତେ ପକେଇଲେ ଜିରୋ ହେଇଯିବ? ତ ଆମେ ଟି ଜାଗାରେ ପକେଇବା, ଏଇଠି କେତେ ଅଛି? 1 ଅଛି। ଟି ଜାଗାରେ ଆମେ ଏଇଠି ଦେଖିଦିଅ, 1 ର ଅପୋଜିଟ୍ କେତେ? ମାଇନସ୍ 1 କି ନାହିଁ? ବାଇ କେତେ? 2। ଯଦି ଆମେ ଟି ଜାଗାରେ ମାଇନସ୍ 1 ବାଇ 2 ପକେଇବା, ତାହେଲେ ଇଏ ଜିରୋ ହେଇଯିବ। ତମେ ନିଜେ ପକାନ। ଏଠି ମାଇନସ୍ 1 ବାଇ 2 କଲେ 2 2 କ୍ୟାନସଲ୍ ହେବ, minus 1 minus 1 plus 1 0। Minus 1 by 2 ପକାଅ, ପକେଇବ, let put t equal to minus 1 by 2। ତ ଇଏ ବି ଜିରୋ ହେଇଯିବ, ଇଏ ବି ଜିରୋ ହେଇଯିବ, ଖାଲି ଇଏ ରହିବ କି ନାହିଁ? ହେଲା, ତ ସି ଖାଲି ରହିବ। ଇଏ a square minus b square ନା, 1 minus t square, R a plus b into a minus b car a square minus b square formula ନାହିଁ କି? 1। ଏଠି c ର ଭ୍ୟାଲୁ ଆସିବ, ଦେଖିଦିଅ, 1 ମାଇନସ୍ ଟି ଆମେ କାହାକୁ ନେଇଛୁ ଏଟା? ତ 1 ବାଇ 2 ର ମାଇନସ୍ 1 ବାଇ 2 ର ସ୍କୋୟାର ଇକ୍ୱାଲ୍ ଟୁ 1। ତ ଏଇଟା ଯଦି କରିବ କହିଲେ c ର ଭ୍ୟାଲୁ କେତେ ଆସିବ? 2 ଦୁଗୁଣେ 4 ହେଇଯିବ, ହେଲା, 4 1 4, ମାଇନସ୍ ଉପରେ ହେଲା, ଦେଖିଦିଅ, ଇଏ ପ୍ଲସ୍ ଆକାର ରହିବ, ଉପରେ ସ୍କୋୟାର ଲାଗେ ନା, ମାଇନସ୍ 1 ର ସ୍କୋୟାର 1 ହିଁ, 2 ର ସ୍କୋୟାର 4 ହେଲା, ମାଇନସ୍ 1 ରହିବ ବାଇ ତଳେ କେତେ? 4 ରହିବ, ଇକ୍ୱାଲ୍ ସେକେଣ୍ଡ 1। ଏଇ ଦେଖିଦିଅ, c equal to ଇଏ ହେଇଯିବ 3 ବାଇ 4 ଇକ୍ୱାଲ୍ ଟୁ 1। ତ c ର ଭ୍ୟାଲୁ ଆସିବ 4 ବାଇ କେତେ? 3।
C ର ଭ୍ୟାଲୁ ପାଇଲ, a ର ଭ୍ୟାଲୁ ପାଇଲ, b ର ଭ୍ୟାଲୁ ପାଇଲ, ଏବେ ସିଧା ଇଣ୍ଟିଗ୍ରେସନ କାଟିଦିଅ, ହେଲା। ମେନ୍ କାମ ହେଲା ସେଟା। ଇଣ୍ଟିଗ୍ରେସନ କାଟିଦିଅ, ସିଧା କାଟିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ଆମେ ନେଇଛୁ ନା, ଏଇଠି ଇଣ୍ଟିଗ୍ରେସନ କାଟିଦିଅ। A ର ଭ୍ୟାଲୁ ପାଇଛୁ, a ର ଭ୍ୟାଲୁ କେତେ ପାଇଲ ରେ? A ର ଭ୍ୟାଲୁ -1/2। ତ ଇଣ୍ଟିଗ୍ରେସନ ଅଫ ଇଏ ହେଲା -1/2 ବାଇ କେତେ ନେଇଛୁ ଆମେ? 1 ପ୍ଲସ୍ ଟି ନା, 1 ପ୍ଲସ୍ ଟି dt ହେଇଯିବ। ତାପରେ ପ୍ଲସ୍ b ର ଭ୍ୟାଲୁ ଆମେ କେତେ ପାଇଛୁ? 1/6, 1/6 ହେଇଗଲା। ତାପରେ ବାଇ ତଳେ ହେଇଯିବ 1 ମାଇନସ୍ ଟି dt। ତାପରେ ଆମେ ଆଉ କାହାର ଭ୍ୟାଲୁ ପାଇଲୁ? C ର ଭ୍ୟାଲୁ ପାଇଛୁ ନା, ପ୍ଲସ୍ c ର ଭ୍ୟାଲୁ କେତେ ଆଇଲ? 4/3। ତାପରେ ତଳେ ହେଲା 1 ପ୍ଲସ୍ 2t ହେଲା, ଆଉ dt। ୟାର ଇଣ୍ଟିଗ୍ରେସନ କାଢ଼ିଲେ ଦେଖିଦିଅ, -1/2 ରୁ ଆସିଲା, ଲନ୍ ହବ 1 ପ୍ଲସ୍ ଟି। ତାପରେ ପ୍ଲସ୍ ଇଏ 1/6 ବାହାରକୁ ବାହାରିବ, ଇଏ ଯୋଉ ଲନ୍। ଆଉ ଦେଖିଦିଅ, ଇଏ ମାଇନସ୍, ୟାର କୋଫିସିଏଣ୍ଟ କେତେ ଅଛି? -1 ଅଛି କି ନାହିଁ? -1 ଅଛି, ତ ଏଠି ସେ -1ଟା ବାହାରକୁ ଆସିବ, ତ ମାଇନସ୍ ଲାଗିବ, ଲନ୍ 1 ମାଇନସ୍ କେତେ ହବ? ଟି। ତାପରେ ପ୍ଲସ୍ ଇଏ 4/3 ବାହାରିଲା, ହେଲା। ତାହେଲେ ଟି ର କୋଫିସିଏଣ୍ଟ କିଏ? 2 କି ନାହିଁ? ତ 1/2 ହବ ଲନ୍ ତଳ ବାଲା, ତଳେ କିଏ ଅଛି? 1 ପ୍ଲସ୍ 2t। ଏବେ ଦେଖିଦିଅ, 2 କୁ ଇଏ କାଟିଯିବ, କ୍ୟାନସେଲ ହେଇଯିବ। ତ -1/2 ଲନ୍ ଆସିଲା 1 ପ୍ଲସ୍ ଟି ବୋଲେ ଆମେ କାହାକୁ ନେଇଛୁ ରେ? ଟି ଆମେ କାହାକୁ ନେଇଛୁ? sin x ନା, ଏଠି ହେଲା sin x। ତାପରେ -1/6 ଲନ୍ ଇଏ ହେଲା 1 ମାଇନସ୍ sin x। ତାପରେ କାଟିଲା ପରେ 1/3 ରହିବ, ସରି, 2/3 ରହିବ, 2/3 ରହିବ, ଲନ୍ ଇଏ ହେଲା 1 ପ୍ଲସ୍ 2 sin x ହେଇଯିବ, ପ୍ଲସ୍ କେତେ? C। Okay, ଟିକେ ଆନ୍ସର ଟିକେ ମ୍ୟାଚ୍ କରିଦେବା ତ। Oh my God, ହାଲିଆ ସବୁ ଲାଗିଲା ରେ। ଦେଖିଲ, ଆନ୍ସରଟା ଠିକ ଅଛି, ହେଲା। କରିବ ଏଇ ଜିନିଷଟା ଟିକେ ଭଲରେ କାଢିବ। ଏଇଟା ମୁଁ କହିସାରିଛି ବୋଲି ଏତେ ସ୍ପିଡ କହିଲି, ହେଲା। ଚିନ୍ତା କରନି, ହେଇଯିବ ତମର। ନେକ୍ସଟ କ୍ଲାସ ଆମେ କ'ଣ କରିବା? ତମର ଯୋଉ ଡେଫିନାଇଟ ଇଣ୍ଟିଗ୍ରେସନ ଅଛି, ସେଟା ଷ୍ଟାର୍ଟ କରିବା। ସମସ୍ତେ କନସିଷ୍ଟେନ୍ସି ମେଣ୍ଟେନ୍ କର। Okay, keep learning and keep growing. Thank you.